ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଘରେ ଆଧାର କାର୍ଡ଼ ରହିଛି, ତ ଏ ଆଧାର କାର୍ଡ଼କୁ ନେଇକି ବର୍ତ୍ତମାନ ଗୋଟିଏ ଖୁସି ଖବର ସାମ୍ନାକୁ ଆସିଛି। ତ କ'ଣ ଖୁସି ଖବର ବର୍ତ୍ତମାନ ଆଧାର କାର୍ଡ଼କୁ ନେଇକି ସରକାରଙ୍କ ତରଫରୁ ସାମ୍ନାକୁ ଆସିଛି, ଆପଣମାନଙ୍କୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ବି ସମୟ ଅଛି, ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ମାନେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଆଉ ଡେରି କରିବା ନାହିଁ। ତ ଆଧାର କାର୍ଡ଼କୁ ନେଇକି ତ କ'ଣ ସୂଚନା ସାମ୍ନାକୁ ଆସୁଛି, ବର୍ତ୍ତମାନ ଆପଣମାନେ ଆଜିର ଏ ଭିଡ଼ିଓରେ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ, କେଉଁ ଜାଗାରେ ନା ଯେଉଁ ଜାଗାରେ ଦେଖନ୍ତୁ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି। ହେଲା, ତ ଯଦି ଆପଣ ନିଜର ଏକ ଛୋଟ ବ୍ୟବସାୟ ଆଜ୍ଞା ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ଟଙ୍କା ମାନେ ଅଭାବରୁ ତାହା କରିପାରୁନାହାନ୍ତି, ତେବେ ମୋଦି ସରକାର ଆପଣଙ୍କୁ ଆଜ୍ଞା ସାହାଯ୍ୟ କରିବେ। ତ କେମିତି ଆପଣମାନଙ୍କୁ ସାହାଯ୍ୟ କରିବେ, କେବଳ ଯଦି ଆଧାର କାର୍ଡ଼ ଅଛି ଆପଣମାନଙ୍କ ପାଖରେ, ତ ବର୍ତ୍ତମାନ ସେ ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, ତ ହଁ, ଆମେ ସେହି ସରକାରୀ ଯୋଜନା ବିଷୟରେ କହୁଛୁ, ଯାହାକୁ କରୋନା ମହାମାରୀ ସମୟରେ ରାସ୍ତା କଡ଼ ବିକ୍ରେତା ବା ଉଠା ଦୋକାନୀମାନଙ୍କ ପାଇଁ ମଧ୍ୟ ଆରମ୍ଭ କରାଯାଇଥିଲା। ତ ଯେଉଁମାନଙ୍କ ବ୍ୟବସାୟ କରୋନା ଯୋଗୁଁ ମଧ୍ୟ ବନ୍ଦ ହୋଇଯାଇଥିଲା। ହେଲା, ତ ଆପଣମାନେ ଜାଣିପାରିଲେ ଏତିକି। ଖାଲି ଏତିକି ନୁହେଁ, ବର୍ତ୍ତମାନ ଆମେ ଜାଣିବା ତା'ର ସମ୍ପୂର୍ଣ୍ଣ ମାନେ ସୂଚନା ବା ସମ୍ପୂର୍ଣ୍ଣ ଡିଟେଲ୍ସ ଭଲ ଭାବରେ ପୁରା ବୁଝେଇକି ମଧ୍ୟ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଜଣେଇବି। ତ କ'ଣ ଆଧାର କାର୍ଡ଼ ଥିଲେ ଆପଣମାନଙ୍କୁ କେମିତି ଟଙ୍କା ମିଳିବ, କେତେ ଟଙ୍କା ବି ମଧ୍ୟ ମିଳିବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏଇ ଜାଗାରେ କି କ'ଣ ସେ କହୁଛି ନା, ଦେଖନ୍ତୁ ଭଲ ଭାବରେ ନା, ଏହି ଯୋଜନାର ଆଜ୍ଞା ନାମ ହେଉଛି କ'ଣ ନା PM Svanidhi ଯୋଜନା। ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଏହି ଯୋଜନା ମାଧ୍ୟମରେ ସରକାର 90,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଏଥିରେ ଆପଣମାନଙ୍କର କ'ଣ ନା ଋଣ ଆଜ୍ଞା ପ୍ରଦାନ କରୁଛନ୍ତି। ହେଲା, ଏହି ଯୋଜନାର ନାମ କ'ଣ ନା PM Svanidhi ଯୋଜନା। ନିଜର ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ଏହି ଯୋଜନା ମାଧ୍ୟମରେ ସରକାର କେତେ ନା 90,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣମାନଙ୍କର ଋଣ ବି ମଧ୍ୟ ପ୍ରଦାନ କରୁଛନ୍ତି। ଖାଲି ଏତିକି ନୁହେଁ, ଭଲ ଭାବରେ ଦେଖନ୍ତୁ ତାପରେ କି ଦେଶ କରୋନା ମହାମାରୀରୁ ମଧ୍ୟ ମୁକ୍ତ ହୋଇସାରିଛି, କିନ୍ତୁ କ୍ଷୁଦ୍ର ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ପାଇଁ ମୋଦି ସରକାର PM Svanidhi ଯୋଜନାର ସମୟ ସୀମାକୁ 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରିଛନ୍ତି। ହେଲା, ତ ଦେଖନ୍ତୁ କି ଏହା ଅଧୀନରେ ଲୋକଙ୍କୁ ମାନେ ନିଜ ବ୍ୟବସାୟ ଆରମ୍ଭ କରିବା ପାଇଁ ମଧ୍ୟ ଆର୍ଥିକ କିଛି ସହାୟତା ଦିଆଯାଏ। ପୂର୍ବରୁ ଏହି ସରକାରୀ ଯୋଜନାରେ 80,000 ଟଙ୍କା ପର୍ଯ୍ୟନ୍ତ ଆଜ୍ଞା ଋଣ ମିଳୁଥିଲା। ଖାଲି ଏତିକି ନୁହେଁ, ଯାହାକୁ ଗତ 2000 ମାନେ 25 ବର୍ଷରେ ମୋଦି ସରକାର ବୃଦ୍ଧି କରି 90,000 ଟଙ୍କା ମଧ୍ୟ କରିଛନ୍ତି ବୋଲି ସେ କହୁଛି। ତ ଏହା ବ୍ୟତୀତ ରାସ୍ତା କଡ଼ ବିକ୍ରେତାଙ୍କୁ UPI ସଂଯୁକ୍ତ ରୂପେ କ୍ରେଡ଼ିଟ୍ କାର୍ଡ଼ ପ୍ରଦାନ ମଧ୍ୟ ଏଥିରେ କରାଯାଉଛି। ତ ଖୁଚୁରା ଏବଂ ପାଇକାରୀ କାରବାର ପାଇଁ ଡିଜିଟାଲ ପେମେଣ୍ଟ ଉପରେ ମଧ୍ୟ କ୍ୟାସବ୍ୟାକ୍ ମଧ୍ୟ ଏଥିରେ ଆପଣମାନଙ୍କର ଦିଆଯାଉଛି ଏହି ଯୋଜନା ମାଧ୍ୟମରେ, ଏଇ ଯେଉଁ PM Svanidhi ଯୋଜନା ମାଧ୍ୟମରେ। ହେଲା, ଦେଖନ୍ତୁ ତାପରେ କି ଏହି ସରକାରୀ ଯୋଜନା ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି କ'ଣ ନା ଏହି ଅଧୀନରେ ଆଜ୍ଞା 90,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣମାନଙ୍କର ଋଣ ବିନା କୌଣସି ଗ୍ୟାରେଣ୍ଟିରେ ଆପଣମାନଙ୍କୁ ଦିଆଯାଉଛି, ଯାହା ଏହାର କ'ଣ ନା ଲୋକପ୍ରିୟତା ବୃଦ୍ଧି କରିବାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତ PM Svanidhi ଯୋଜନାର ଏହି ଅର୍ଥ ତିନୋଟି ପର୍ଯ୍ୟାୟରେ ମଧ୍ୟ ଦିଆଯାଏ, ଅର୍ଥାତ୍ ହିତାଧିକାରୀଙ୍କ ବିଶ୍ୱସନୀୟତା ଆଧାରରେ ଛୋଟ ପରିମାଣରୁ ଆରମ୍ଭ କରି ବଡ଼ ପରିମାଣ ମଧ୍ୟରେ ଏଥିରେ ଋଣ ବି ମଧ୍ୟ ଆଜ୍ଞା ଦିଆଯାଏ। ତ ପ୍ରଥମ କିସ୍ତି ପରିଶୋଧ କରିବା ପରେ ଦ୍ୱିତୀୟ କିସ୍ତିରେ ଅଧିକ ଏବଂ ପରେ ତୃତୀୟ କିସ୍ତିରେ ତା'ଠାରୁ ବି ଅଧିକ ଏହି ଯୋଜନାରେ ଆଜ୍ଞା ଋଣ ମିଳିଥାଏ ବୋଲି ସେ ଆପଣମାନଙ୍କୁ ଜଣାଇ ଦେଉଛି। ହେଲା, ଦେଖନ୍ତୁ ତାପରେ କ'ଣ ଦେଉଛି ସେ। ତାପରେ ଦେଖନ୍ତୁ କି ସ୍ୱନିଧି ଯୋଜନା ଅଧୀନରେ ଆବେଦନକାରୀଙ୍କ ଆବେଦନ ମଞ୍ଜୁର ହେବା ପରେ ସରକାର ପ୍ରଥମ କିସ୍ତିରେ ଆଜ୍ଞା 15,000 ଟଙ୍କା ଦିଅନ୍ତି। ତାପରେ ମଧ୍ୟ ଆପଣମାନଙ୍କୁ ଦ୍ୱିତୀୟ କିସ୍ତିରେ 25,000 ଟଙ୍କା ଏବଂ ତୃତୀୟ କିସ୍ତିରେ ଆପଣମାନଙ୍କୁ ମିଳିବ କେତେ ନା 50,000 ଟଙ୍କା ମଧ୍ୟ ମିଳିଥାଏ ବିନା କୌଣସି ଗ୍ୟାରେଣ୍ଟିରେ। ପ୍ରଥମ କିସ୍ତି ଭାବେ ମିଳିଥିବା 15,000 ଟଙ୍କାକୁ ମଧ୍ୟ ଆପଣମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଫେରସ୍ତ କରିବା ପରେ ହିଁ ଦ୍ୱିତୀୟ କିସ୍ତି ଆଜ୍ଞା ଜାରି କରାଯାଏ ଏବଂ ଏହାକୁ ମଧ୍ୟ ଠିକ୍ ସମୟରେ ଯଦି ଆପଣମାନେ ପରିଶୋଧ କରିବା ପରେ ତୃତୀୟ କିସ୍ତି ମଧ୍ୟ ଏକକାଳୀନ ଆପଣମାନଙ୍କୁ 50,000 ଟଙ୍କାର ଏକ ଋଣ ପ୍ରଦାନ ମଧ୍ୟ ଦିଆଯାଏ। ତ ଦେଖନ୍ତୁ, ଏଇ ଜାଗାରେ କି ଏହି ସରକାରୀ ଯୋଜନା ଅଧୀନରେ 90,000 ଟଙ୍କାର ଋଣ ନେବା ପାଇଁ ଆବେଦନକାରୀଙ୍କୁ ଅଧିକ କାଗଜପତ୍ର କାମ କରିବାକୁ ମଧ୍ୟ ପଡ଼ିବ ନାହିଁ। ତ ନିଜ ସହିତ କେବଳ ଆଧାର କାର୍ଡ଼ଟିଏ ନେବାକୁ ହେବ, ଅର୍ଥାତ୍ ଋଣ ବଦଳରେ କୌଣସି ଜିନିଷ ବନ୍ଧକ ମଧ୍ୟ ଏଥିରେ ଆପଣମାନଙ୍କୁ ରଖିବାକୁ ମଧ୍ୟ ପଡ଼ିବ ନାହିଁ। ତ ଅନ୍ୟ ଏକ ସୁବିଧା ବିଷୟରେ କହିଲେ, ଋଣ ମିଳିଥିବା ଅର୍ଥକୁ ଛୋଟ କିସ୍ତି ମାଧ୍ୟମରେ ମଧ୍ୟ ପରିଶୋଧ କରିବାର ସୁବିଧା ମଧ୍ୟ ଏଥିରେ ଆପଣମାନଙ୍କୁ ମିଳିଥାଏ। ତ PM Svanidhi ଯୋଜନା ପାଇଁ ଯେକୌଣସି ଆଜ୍ଞା ସରକାରୀ ବ୍ୟାଙ୍କରେ ମଧ୍ୟ ଆପଣମାନଙ୍କର ଏଥିରେ କ'ଣ ନା ଆବେଦନ କରାଯାଇପାରିବ। ତ ଯୋଜନାର ଫର୍ମ ନେଇ ସେଥିରେ ମଗାଯାଇଥିବା ସୂଚନା ପୂରଣ କରିବା ପରେ ନିଜ ଆଧାର କାର୍ଡ଼ର କପି ସଂଲଗ୍ନ କରି ମଧ୍ୟ ଏଥିରେ ଆପଣମାନେ ଜମା କରିପାରିବେ। ତ ବ୍ୟାଙ୍କ ଦ୍ୱାରା ଆପଣଙ୍କ ତଥ୍ୟ ମଧ୍ୟ ଯାଞ୍ଚ ହେବା ପରେ ଋଣ ମଧ୍ୟ ଏଥିରେ ଅନୁମୋଦନ କରାଯାଏ ବୋଲି ସେ କହୁଛି। ତ ଏମିତି କିଛି ସୂଚନା ବର୍ତ୍ତମାନ PM Svanidhi ଯୋଜନାକୁ ନେଇକି ସାମ୍ନାକୁ ଆସିଥିଲା। ତ ଆଜ୍ଞା, ଯଦି ଆପଣମାନଙ୍କୁ ଏହି ଯୋଜନାଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ ଋଣ ଆଣିପାରିବେ ଯେଉଁଭଳି ଭାବରେ ଆପଣମାନଙ୍କୁ ବତେଇଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଆଜ୍ଞା ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିବାକୁ ପାଇବେ। ତାହେଲେ ରହୁଛି। ଆଉ ଗୋଟେ ଜିନିଷ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଜ୍ଞା କରିକି ରଖିଥାନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।